ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଆଜି ଆପଣମାନଙ୍କୁ ଯଦି ମିଠା ଖାଇବା ପାଇଁ ଇଚ୍ଛା ଅଛି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫଟାଫଟ ପ୍ରସ୍ତୁତ ହୋଇଯାଏ ଭଳି ବ୍ରେଡ ମିଠା। ଆପଣ ଏହି ମିଠାଟିକୁ ଯାହାକୁ ବି ଖାଇବା ପାଇଁ ଦେବେ, ସେ ଆପଣଙ୍କୁ ନିଶ୍ଚୟ ପଚାରିବେ କେମିତି ଏହାକୁ ବନେଇଲେ। ଚାଲନ୍ତୁ, ଡେରି ନ କରିକି ମିଠାଟିକୁ ପ୍ରସ୍ତୁତ କରିନେବା। ମିଠା ବନେଇବା ପାଇଁ ଆମେ ଚାଲନ୍ତୁ ପ୍ରଥମେ ଏକ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପାଇଁ ମୁଁ ନେଇଛି ରାବିଡ଼ି। ପ୍ରଥମେ ରାବିଡ଼ିକୁ ଏକ ବାଉଲକୁ ବାହାର କରିନେବା। ମୁଁ ଏଠାରେ 2 କପ୍ ରାବିଡ଼ି ନେଇଛି। ଆପଣମାନେ ଚାହିଁଲେ ରାବିଡ଼ି ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହି ରାବିଡ଼ିରେ 4 ଚାମଚ ଅମୁଲ ଦେଇଦେବା। ଆପଣମାନେ ଅମୁଲ ଜାଗାରେ ଯେକୌଣସି ମିଲ୍କ ପାଉଡର ମଧ୍ୟ ୟୁଜ୍ କରିପାରିବେ। ତାପରେ ସେଥିରେ 2 ଚାମଚ କୋକୋନଟ୍ ପାଉଡର ଦେଇଦେବା। ଆପଣମାନେ ଚାହିଁଲେ କୋକୋନଟ୍ ପାଉଡର ଜାଗାରେ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମିକ୍ସ କଲାବେଳେ ବେଶୀ ପତଲା କରିବେନି, ଥିକ୍ କନସିଷ୍ଟେନ୍ସି ରଖିବେ। ଯେହେତୁ ଆମେ ଏଠାରେ ଅମୁଲ ୟୁଜ୍ କରିଛେ, ତାହା ବହୁତ ହି ମିଠା ହୋଇଥାଏ, ସେଥିପାଇଁ ଏଥିରେ ଚିନି ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଡ୍ରାଇ ଫ୍ରୁଟ୍ସ ସବୁକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଠାରେ ମୁଁ ନେଇଛି ଆଲମଣ୍ଡ, ଆପ୍ରିକଟ୍, ପିସ୍ତା, କାଜୁ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ରେଡ୍ ଗୁଡ଼ିକୁ କାଟି ନେବା। ପ୍ରଥମେ ବ୍ରେଡ୍ ଗୁଡ଼ିକର ସାଇଡ୍ କାଟି ନେବା, କାହିଁକି ନା ସାଇଡ୍ ଗୁଡ଼ିକ ବହୁତ ହି ଟାଣ ହୋଇଥାଏ, ଖାଇବାରେ ଭଲ ଲାଗିନଥାଏ। ଆମେ ଦୁଇଟା ବ୍ରେଡକୁ ଏକା ସହିତ ଗୋଟେ ଉପରେ ଗୋଟେ ରଖିବା। ତାପରେ ଏହାକୁ ସ୍କୋୟାର ସେପ୍ରେ କାଟି ନେବା। ଏହାକୁ ଏକା ସାଥିରେ କାଟିବା ଦ୍ୱାରା ଯେତେବେଳେ ଆମେ ସ୍ୟାଣ୍ଡୱିଚ ବନେଇବା, ସେତେବେଳେ ସମାନ ଭାବରେ ରହିବ, ଉପର ତଳ ହେବନି। ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ବ୍ରେଡ ସବୁକୁ କାଟି ନେବା। ଆଗରୁ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେଇ ସବୁକୁ ବ୍ରେଡରେ ଦେବା। ବ୍ରେଡର ଗୋଟେ ସ୍ଲାଇସରେ ଆମେ ଷ୍ଟଫିଂ ଦେବା ଏବଂ ଆଉ ଗୋଟେ ସ୍ଲାଇସ୍ ଦେଇ ତାକୁ ଟିକେ ପ୍ରେସ୍ କରିନେବା। ଏଇଭଳି ଭାବରେ ବ୍ରେଡ ସବୁରେ ଷ୍ଟଫିଂ ଦେଇ ରଖିନେବା। ବର୍ତ୍ତମାନ ଆମେ ଏକ ବାଉଲରେ 2 କପ୍ ରାବିଡ଼ି ନେବା। ମୁଁ ଏଠାରେ ଖାଲି ରାବିଡ଼ି ହିଁ ନେଇଛି, ସେଥିରେ କିଛି ବି ମିଶାଇ ନାହିଁ। ସ୍ୟାଣ୍ଡୱିଚ ବନେଇକି ରଖିଥିବା ବ୍ରେଡ୍ ଗୁଡ଼ିକୁ ରାବିଡ଼ିରେ ଡିପ୍ କରି ଗାର୍ନିସିଂ ପାଇଁ ନଡ଼ିଆ କୋରାରେ କୋଟ୍ କରିନେବା। ଆପଣମାନେ ଚାହିଁଲେ ଏହି ଷ୍ଟେଜରେ ରାବିଡ଼ି ଜାଗାରେ ଚିନିରେ ପ୍ରସ୍ତୁତ ଶିରାରେ ମଧ୍ୟ ସ୍ୟାଣ୍ଡୱିଚ ଗୁଡ଼ିକୁ ଡିପ୍ କରି ନେଇପାରିବେ। ଏଇଠି ଦେଖନ୍ତୁ, ସବୁ ବ୍ରେଡ୍ ପିସେସ୍ ଗୁଡ଼ିକୁ ରାବିଡ଼ିରେ ଡିପ୍ କରି ନେଇଛି। ବର୍ତ୍ତମାନ ଏହି ବ୍ରେଡ୍ ମିଠା ଗୁଡ଼ିକୁ ଡେକୋରେଟ୍ କରିନେବା। ସେଥିପାଇଁ ମୁଁ ରେଡ୍ ଫୁଡ୍ କଲର ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଫୁଡ୍ କଲର ମଧ୍ୟ ଦେଇପାରିବେ। ବ୍ରେଡ୍ ମିଠା ଗୁଡ଼ିକ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଅଳ୍ପ କିଛି ଗ୍ରୀନ୍ ପିସ୍ତା ଏବଂ ନଡ଼ିଆ କୋରା ଦେଇ ଗାର୍ନିସିଂ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ବ୍ରେଡ୍ ମିଠାଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡି ହୋଇଯାଇଛି। ବର୍ତ୍ତମାନ ଏକ ପ୍ଲେଟକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏହାକୁ କଟ୍ କରି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଏବଂ ଡିଲିସିୟସ୍ ହୋଇଛି। ଏଇ ବ୍ରେଡ୍ ମିଠାଟି ଏତେ ସଫ୍ଟ ଲାଗିଥାଏ ଯେ ଆପଣମାନେ ଗୋଟେ ପରେ ଗୋଟେ ଖାଇ ଚାଲିଥିବେ। ଏଇ ବ୍ରେଡ୍ ମିଠାଟି ବନେଇବା ବହୁତ ହି ସହଜ ଆଉ ମାତ୍ର 10 ମିନିଟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଏହି ବ୍ରେଡ୍ ମିଠାଟିକୁ ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏହା ଆପଣମାନଙ୍କ ପାଇଁ ତ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ରେସିପି ସହିତ।